ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ ନେଇ ଆସିଛି। କାହାଣୀଟି ହେଉଛି ମାନବ ଚରିତ୍ର। ଥରେ ସାଧୁଙ୍କୁ ଜଣେ ଲୋକ ପଚାରିଲା, ମହାରାଜ, ଭଗବାନଙ୍କ ସୃଷ୍ଟିରେ ତ ଦେଖିବାକୁ ସବୁ ମଣିଷ ସମାନ, ତଥାପି କାହିଁକି କିଛି ଲୋକ ଜୀବନରେ ସଫଳ ହୁଅନ୍ତି ଆଉ କିଛି ଲୋକ ବିଫଳ? ସାଧୁ କହିଲେ, ଠିକ୍ ଅଛି, ମୁଁ ଏହାର ଉତ୍ତର କାଲି ଦେବି। ତୁମେ କାଲି ନଈ ତୁଠକୁ ଆସ, ସେଠାରେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ତା ଆରଦିନ ସେଇ ଲୋକ ନଈ ତୁଠରେ ପହଞ୍ଚିଲା। ଦୂରରୁ ଥାଇ ଦେଖିଲା ସାଧୁଙ୍କ ହାତରେ ଦୁଇଟି କମଣ୍ଡଳୁ। ଦେଖିବାକୁ ଦୁଇଟି ଯାକ କମଣ୍ଡଳୁ ସମାନ, କିନ୍ତୁ ଗୋଟିଏରେ କଣା ଥିଲା। ସାଧୁ ଜଣକ ଦୁଇଟି କମଣ୍ଡଳୁକୁ ପାଣିରେ ଫିଙ୍ଗିଦେଲେ। ଭଲ କମଣ୍ଡଳୁ ତ ପାଣିରେ କିଛି ସମୟ ପାଇଁ ଭାସିଲା, କିନ୍ତୁ କଣା ଥିବା କମଣ୍ଡଳୁରେ ପାଣି ପଶି ପଶି ସେଥିରେ ସେ ବୁଡ଼ିଗଲା। ଜିଜ୍ଞାସୁ ବ୍ୟକ୍ତି ସାଧୁକୁ ପଚାରିଲେ, ଦେଖିଲ ତ, ଦୁଇଟି କମଣ୍ଡଳୁ ତ ଦେଖିବାକୁ ସମାନ, ହେଲେ ଗୋଟିଏ କମଣ୍ଡଳୁ କାହିଁକି ବୁଡ଼ିଗଲା? ଠିକ୍ ସେମିତି ଉତ୍ତମ ଚରିତ୍ର ଗୁଣବାନ ବ୍ୟକ୍ତି ଜୀବନରେ କେବେ ବୁଡ଼ିଯାଏନି, ସେ ସବୁବେଳେ ସଫଳ ହୁଏ। ଜୀବନରେ ଚରିତ୍ର ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ସବୁବେଳେ ଆମକୁ ଚରିତ୍ରବାନ ହେବା ପାଇଁ ଚେଷ୍ଟା କରିବା ଉଚିତ। କୁହାଯାଏ ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଧନ୍ୟବାଦ, ଜୟ ଜଗନ୍ନାଥ।